ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ରାଉତ, ଓଡ଼ିଆ ଭାଷା ସାହିତ୍ୟର ଏକ ଛାତ୍ର ଅଟେ। ଆଜିର ଶୀର୍ଷକ ଫକୀରମୋହନଙ୍କର ଜୀବନୀ। ଆଧୁନିକ ଓଡ଼ିଆ ସାହିତ୍ୟର ଫକୀରମୋହନ ସେନାପତି ପିତା ଭାବରେ ପରିଚିତ ଥିଲେ। ସେ ଓଡ଼ିଆ ସାହିତ୍ୟକୁ ଓ ଭାଷାକୁ ପ୍ରଗତି ପଥରେ ଅଗ୍ରଗତି କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସ୍ୱତନ୍ତ୍ରତା ଉତ୍କଳ ପ୍ରଦେଶ ଗଠନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫକୀରମୋହନ ସେନାପତି ସାଧନା ସଂଘର୍ଷ ଯୋଗୁଁ ଓଡ଼ିଆ ଭାଷାକୁ ସାହିତ୍ୟ ଓ ନବ ଜନ୍ମ ହୋଇପାରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ଏକ ମହାନ ପୁରୁଷ ଭାବରେ ସେ ପରିଚିତ ହୋଇଥିଲେ। ଫକୀରମୋହନ ସେନାପତି କଲମ ମୁନରୁ ନିଜର ସ୍ୱତନ୍ତ୍ରତା ହାସଲ କରିପାରିଥିଲେ, ଯାହାଫଳରେ ସେ ଓଡ଼ିଆ ଭାଷା ସାହିତ୍ୟର ଏକ କାଳଜୟୀ ସ୍ରଷ୍ଟା ଭାବରେ ପରିଚିତ ହୋଇଥିଲେ। ତାଙ୍କର ଉପନ୍ୟାସ ଓ ଗଳ୍ପ ଆଜି ଯାଏଁ ଓଡ଼ିଆ ଭାଷା ସାହିତ୍ୟକୁ ଏକ ଉଜ୍ଜଳ ଦିଗନ୍ତ ଭାବରେ ପରିଚିତ ହୋଇଥିଲେ, ଯାହାଫଳରେ ସେ ସମଗ୍ର ମାନବ ଜାତିକୁ ଏକ ବାର୍ତ୍ତା ଦେଇପାରିଥିଲେ। ଫକୀରମୋହନ ସେନାପତିଙ୍କର ପ୍ରକୃତ ନାମ ଥିଲା ବଜ୍ରମୋହନ। ସେ ବଜ୍ରମୋହନ କିପରି ଭାବରେ ଫକୀରମୋହନ ଭାବରେ ପରିଚିତ ହେଲା, ଜାଣି ଏହି ଜୀବନ କାହାଣୀରୁ। ସେ 1843 ମସିହା ଜାନୁଆରୀ 14 ତାରିଖ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଦିନ ଥିଲା ପବିତ୍ର ମକର ସଂକ୍ରାନ୍ତି। ସେ ଏକ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଲକ୍ଷ୍ମଣ ଚରଣ ସେନାପତି, ମାତା ଥିଲେ ତୁଳସୀ ଦେବୀ ସେନାପତି। କୋଳରୁ ସେ ଜନ୍ମଗ୍ରହଣ କରିଥିଲେ। ଏହି ମହାନ ଯୁଗସ୍ରଷ୍ଟା ଫକୀରମୋହନ ସେନାପତି, ତାଙ୍କର ପିଲାଦିନ ନାମ ଥିଲା ବଜ୍ରମୋହନ। ତାଙ୍କୁ ଯେତେବେଳେ 1.5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତା ଲକ୍ଷ୍ମଣ ଚରଣ ସେନାପତି ମୃତ୍ୟୁବରଣ କରିଥିଲେ। ପିତାଙ୍କ ମୃତ୍ୟୁ ବର୍ଷେ ପରେ ମାତାଙ୍କର ମୃତ୍ୟୁବରଣ ହୋଇଥିଲା। ତେଣୁ ବଜ୍ରମୋହନ ଲାଳନ ପାଇଁ ଦାୟିତ୍ୱ ନେଇଥିଲେ ତାଙ୍କର ଜେଜେମା କୁଚିଳା ଦେଇ। ବଜ୍ରମୋହନଙ୍କ ସେତେବେଳେ 7 ବର୍ଷ ହୋଇଥିଲା। ସେ ଏକ ଅଜ୍ଞାତ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ତାଙ୍କ ଜେଜେମା ତାଙ୍କର ରୋଗର ମୁକ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ସହିତ ଏକ ଦ୍ରାଘାର ପ୍ରତିଶ୍ରୁତି କରିଥିଲେ ଯେ ବଜ୍ରମୋହନ ଏହି ରୋଗରୁ ମୁକ୍ତି ହେଲେ ସେ ଫକୀରମୋହନ ଭାବରେ ପରିଚିତ ହେବେ। ଫଳରେ ସେ ରୋଗରୁ ଭଲ ହୋଇଗଲେ ଏବଂ ରମଜାନ ମାସରେ, ମହରମ ମାସରେ 8 ଦିନ ପାଇଁ ସେ ଫକୀରମୋହନ ଭାବରେ ପରିଚିତ ହୋଇଥିଲେ। ସେପଟୁ ସେ ଫକୀରମୋହନ ଭାବରେ ଓଡ଼ିଆ ସାହିତ୍ୟକୁ ଏକ ଉଜ୍ଜଳ ଦିଗନ୍ତ ଭାବରେ ପରିପୁଷ୍ଟ ଭାବେ କରିଯାଇଥିଲେ। ଫକୀରମୋହନଙ୍କ ମାମୁଁ ତାଙ୍କୁ ଶିକ୍ଷା ପାଇଁ ଅନୁମତି ଦେଉନଥିଲେ। ଅନ୍ୟ ପକ୍ଷରେ ଫକୀରମୋହନଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେ ବିଳମ୍ବରେ ପ୍ରାୟ 9 ବର୍ଷ ବୟସରେ ଶିକ୍ଷା ଗ୍ରହଣ କରିଥିଲେ। ବହୁ ଅଭାବ ଅନାଟନ ମଧ୍ୟରେ ସେ ଶିକ୍ଷା ଗ୍ରହଣ କରିଥିଲେ। ବାରବାଟୀ ମିଶନ ସ୍କୁଲରେ ବିଦ୍ୟା ଗ୍ରହଣ କରିବା ପରେ ସେ ଆର୍ଥିକ ଅନାଟନ ହେତୁ ଆଉ ବିଦ୍ୟା ଗ୍ରହଣ କରିପାରିନଥିଲେ। ସେ 18 ବର୍ଷ ବୟସରେ କଟକ ବାରବାଟୀ ସ୍କୁଲରେ ଶିକ୍ଷକତା ଭାବରେ ନିଯୁକ୍ତି ପାଇଥିଲେ। ସେ 13 ବର୍ଷ ବୟସରେ ଇଳାବତୀ ଦେବୀଙ୍କୁ ବିବାହ କରିଥିଲେ, କିନ୍ତୁ କିଛି ଦିନ ପରେ ସେ ମୃତ୍ୟୁବରଣ କରିଥିଲେ। ଏହା ଫଳରେ ସେ କୃଷ୍ଣକୁମାରୀ ଦେବୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେ ବି ଗୋଟିଏ ପୁଅ ଗୋଟିଏ ଝିଅଙ୍କୁ ଛାଡ଼ି ମୃତ୍ୟୁବରଣ କରିଲେ। ତାଙ୍କର ସ୍ୱଳ୍ପ ବିଦ୍ୟା ଯୋଗୁଁ ସେ ଅଧିକ ଜ୍ଞାନ ଗ୍ରହଣ କରିପାରିନଥିଲେ। ଫଳରେ ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ଏକ ମହାନ ସାହିତ୍ୟିକ ଭାବରେ ପରିଚିତ ହୋଇଥିଲେ। ତାଙ୍କର କୃତିଗୁଡ଼ିକ ଓଡ଼ିଆ ସାହିତ୍ୟ ଏକ ଅମୂଲ୍ୟ ରତ୍ନ ଓ ତାଙ୍କର ଲେଖନୀ ସ୍ପର୍ଶରେ ସମୃଦ୍ଧ ଲାଭ କରିଥିଲା। କ୍ଷୁଦ୍ର ଗଳ୍ପ ରେବତୀ ଏବଂ ପ୍ରଥମ ଓଡ଼ିଆ ଗଳ୍ପ ଭାବରେ ମାନ୍ୟତା ଲାଭ କରିଥିଲା ଏବଂ ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ, ସିଏ ବି ପ୍ରଥମ ଉପନ୍ୟାସ ମାନ୍ୟତା ଲାଭ କରିଥିଲା। ସେ ମୃତ୍ୟୁବରଣ କରିଥିଲେ, ଫକୀରମୋହନ ସେନାପତି ମୃତ୍ୟୁବରଣ କରିଥିଲେ।
ରହିଲି, ଦେଖା ହେବ ଆଉ ଏକ ପର୍ଯ୍ୟାୟରେ, ଆଉ ଏକ ଅଧ୍ୟାୟରେ, ଆଉ ଏକ କାହାଣୀରେ, ଆଉ ଏକ ଗଳ୍ପରେ। ନମସ୍କାର, ଜୟ ଜଗନ୍ନାଥ।